ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ, ସକାଳୁ ଉଠିବା ପରେ ଏମିତି କିଛି କାମ କରୁଛନ୍ତି ଯେଉଁଥିରେ ଆପଣଙ୍କର ସମସ୍ତ କାର୍ଯ୍ୟ ବିଗିଡ଼ି ଯାଉଛି। କୁହାଯାଏ କି ଯଦି ଆରମ୍ଭ ଭଲ ହୋଇଥାଏ, ତେବେ ଶେଷ ମଧ୍ୟ ଭଲ ହୋଇଥାଏ। ଯଦି ଆରମ୍ଭ ଓ ଶେଷ ଦୁଇଟି ଯାକ ଭଲ ହୋଇଥାଏ, ତାହେଲେ ସବୁବେଳେ ସବୁକିଛି ଭଲ ହୋଇଥାଏ। ଆପଣଙ୍କର ପୁରା ଦିନ କେମିତି କଟିବ ବହୁତ ସମୟରେ ଆପଣଙ୍କ ଦିନର ଆରମ୍ଭ ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁସାରେ ଦିନ ଭଲରେ କଟିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ଭଲରେ କରିପାରିବେ। ଏଥିପାଇଁ ବହୁତ ଜରୁରୀ ଆପଣ ଆପଣଙ୍କ ଆଖିକୁ ଖୋଲିବା ମାତ୍ରେ କିଛି କର୍ମକୁ କରିବାରୁ ବଞ୍ଚନ୍ତୁ। ଆମେ ଆଜି ଆପଣଙ୍କୁ ଏମିତି ତିନୋଟି କାମ ବିଷୟରେ କହିବୁ, ଯାହା ସକାଳୁ ଉଠିବା ମାତ୍ରେ ଆପଣ ଏହାକୁ କେବେ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଦିନ ବି ଖରାପରେ କଟିବ ଏବଂ ଯଦି ଆପଣଙ୍କର ଏହି ଅଭ୍ୟାସ ଗୁଡ଼ିକ ରହିଯିବ, ତାହେଲେ ଆପଣ ଆପଣଙ୍କ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବେ। ଫ୍ରେଣ୍ଡସ୍, କୁହାଯାଏ ଏହା ପାଇଁ ଆପଣଙ୍କର ସମସ୍ତ କାମ ବିଗିଡ଼ିଯିବା ସହିତ ହେଉଥିବା କାମ ମଧ୍ୟ ବିଗିଡ଼ିଯିବ। ବିନା କାରଣରେ ଚିନ୍ତା ଜୀବନରେ ଆସିବ ଏବଂ ସେହି ଚିନ୍ତାକୁ ଛାଡ଼ି ଆପଣ ଆପଣଙ୍କର ଲକ୍ଷ୍ୟ ଉପରେ ଧ୍ୟାନ ଦେଇପାରିବେ ନାହିଁ ଏବଂ ଆପଣଙ୍କୁ ପାରିବାରିକ କଳହ, ଆର୍ଥିକ ସମସ୍ୟା ସହିତ ଅସଫଳତା, କ୍ଷତି ମଧ୍ୟ ଭୋଗିବାକୁ ପଡ଼ିବ। ଫ୍ରେଣ୍ଡସ୍, ବହୁତ ଲୋକମାନଙ୍କର ଅଭ୍ୟାସ ଥାଏ, ସକାଳୁ ଉଠିବା ମାତ୍ରେ ଆଇନାରେ ନିଜ ମୁହଁକୁ ଦେଖିଥାନ୍ତି। କିନ୍ତୁ ଶାସ୍ତ୍ରରେ ସକାଳୁ ଉଠି ଆଇନାରେ ନିଜ ମୁହଁ ଦେଖିବା ବା କାହାର ମୁହଁ ଦେଖିବା ହିଁ ମନା କରାଯାଇଛି। ଶାସ୍ତ୍ର ଅନୁସାରେ ସକାଳୁ ଆଖି ଖୋଲୁ ଖୋଲୁ ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ ଏବଂ ନିଜ ପାପୁଲିର ଦର୍ଶନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ପୁରା ଦିନ ଭଲରେ କଟିବ, ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ରହିବ ଏବଂ ଆପଣ ଆପଣଙ୍କ ସମସ୍ତ କାମ ପୁରା ଶ୍ରଦ୍ଧା ଓ ଧ୍ୟାନରେ କରିପାରିବେ। ଫ୍ରେଣ୍ଡସ୍, ଦ୍ୱିତୀୟ କଥା କୁହାଯାଇଛି କି ସକାଳୁ ଉଠିବା ମାତ୍ରେ ଶଙ୍ଖ ଧ୍ୱନି, ମନ୍ଦିରର ଘଣ୍ଟିର ଧ୍ୱନି ଏବଂ ଗାୟତ୍ରୀ ମନ୍ତ୍ର ଶୁଣିବା ଶୁଭ ମାନାଯାଏ। ଆପଣ ଚାହିଁଲେ ରେକର୍ଡ଼ିଂ ମଧ୍ୟ ଶୁଣିପାରିବେ। ନିଜ ଶୟନ କକ୍ଷରେ ମୟୂରର ଚିତ୍ର, ପଦ୍ମ ଚିତ୍ର କିମ୍ବା ପ୍ରାକୃତିକ ଦୃଶ୍ୟ ଲଗାନ୍ତୁ। ସକାଳୁ ଏଭଳି ସବୁଠାରୁ ପ୍ରଥମେ ଏହାକୁ ଦେଖନ୍ତୁ। ଏହା ଛଡ଼ା କିଛି କାମ ଏମିତି ଅଛି ଯାହା ଭୁଲରେ ମଧ୍ୟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, କୁହାଯାଏ କି ବହୁତ ଲୋକମାନଙ୍କର, ଖାସ୍ କରି ପୁରୁଷ ଲୋକମାନେ ଆଖି ଖୋଲିବା ମାତ୍ରେ ଖବରକାଗଜ କିମ୍ବା ନ୍ୟୁଜ୍ ଚ୍ୟାନେଲ ଦେଖିଥାନ୍ତି। ଫ୍ରେଣ୍ଡସ୍, ଖବରକାଗଜକୁ ଖବରର ସୂତ୍ର ମାନାଯାଇଛି। ଖବରକାଗଜରେ ସେହି ଖବର ଲେଖାଯାଏ ଯାହା ଉତ୍ତେଜନା ଖେଳାଇଥାଏ। ଏଥିରେ ବହୁତ ପ୍ରକାରର ନକାରାତ୍ମକ ବାସ କରିଥାଏ ଏବଂ ଆପଣଙ୍କ ମୁଣ୍ଡରେ ନକାରାତ୍ମକ ରୂପରେ ପ୍ରଭାବିତ କରେ। ଏହା ମୁଣ୍ଡରେ ଗୋଟିଏ ପ୍ରକାର ଚିନ୍ତାକୁ ଜନ୍ମ ଦିଏ ଏବଂ ଲମ୍ବା ନିଦ ପରେ ଆପଣଙ୍କ ମନରେ ଯେଉଁ ସକାରାତ୍ମକ ଗୁଣ ଏକତ୍ରିତ ହୋଇଥାଏ, ତାହାକୁ ଏହା ନଷ୍ଟ କରିଦିଏ। ସେଥିପାଇଁ ସକାଳୁ ଉଠିବା ମାତ୍ରେ ଏହି କାମ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଦ୍ୱିତୀୟ କଥା କୁହାଯାଇଛି, ସକାଳୁ କେବେ ମଧ୍ୟ କୌଣସି ହିଂସ୍ର ପଶୁର ଚିତ୍ର ଦେଖନ୍ତୁ ନାହିଁ ଏବଂ କାହା ସହିତ କଳହ ଝଗଡ଼ା କରନ୍ତୁ ନାହିଁ। ଏହା ଆପଣଙ୍କର ଶୁଭ ଗ୍ରହର ସ୍ଥିତିକୁ ଖରାପ କରିପାରେ ଏବଂ ପୁରା ଦିନ ଆପଣଙ୍କ ମନରେ ବେକାର କଥାରେ ବାନ୍ଧି ରଖିଥାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ବହୁତ ସାରା ଲୋକଙ୍କୁ ବେଡ୍ ଟିର ଅଭ୍ୟାସ ରହିଥାଏ, ତେଣୁକରି ସେମାନେ ବିନା ମୁହଁ ଧୁଆ, ବିନା ବ୍ରସ୍ରେ ବେଡ୍ ଟି ନେଇଯାଆନ୍ତି। କିନ୍ତୁ ଏମିତି କରିବା ଦ୍ୱାରା ରାହୁ ଓ କେତୁର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ବେକାର ଚିନ୍ତା, ଅସୁବିଧା ଆସିଥାଏ ଏବଂ ଆପଣଙ୍କର ସମସ୍ତ କାମ ବିଗିଡ଼ିବାକୁ ଲାଗେ। ତେଣୁକରି ବେଡ୍ ଟିର ଆନନ୍ଦ ନେବା ପୂର୍ବରୁ ବ୍ରସ୍ କରିନିଅନ୍ତୁ। ଯଦି ବ୍ରସ୍ କରିବା ସମ୍ଭବ ନୁହେଁ, ତାହେଲେ ସାଧାରଣ ଜଳରେ କୁଳି କରିନିଅନ୍ତୁ। ତ ଏହା ଥିଲା କିଛି କଥା ଯାହା ଆପଣଙ୍କୁ ଧ୍ୟାନ ରଖିବାର ଅଛି ଏବଂ ସକାଳୁ କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା, ସକାଳ ସମୟରେ ଏହି ତିନୋଟି କାମ କରିବା ଦ୍ୱାରା କୌଣସି ବି ଶକ୍ତି ଆପଣଙ୍କୁ ଧନୀ ହେବାଠାରୁ ଅଟକାଇ ପାରିବନି। ସେହିଦିନ ଆପଣଙ୍କୁ ତାହାର ପ୍ରଭାବ ଦେଖାଇଦେବ, ଆପଣ ହୋଇଯିବେ ଧୀରେ ଧୀରେ ମାଲାମାଲ। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ସକାଳୁ ଉଠି ଏହି ତିନୋଟି କାମ ନିଶ୍ଚିତ କରିବା ଦରକାର। ବିନା ପୂଜା ପାଠରେ ଆପଣ ହୋଇଯିବେ ମାଲାମାଲ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସେହି ତିନୋଟି କାମ। ସବୁଠୁ ପ୍ରଥମେ ଆବଶ୍ୟକ ହେଉଛି ଆଖି ଖୋଲିବା ସମୟରେ ଭଗବାନଙ୍କ ଧ୍ୟାନ କରିବା।
ଶାସ୍ତ୍ରରେ କୁହାଯାଇଛି କି ସକାଳୁ ଉଠିବା ମାତ୍ରେ ହିଁ ସମସ୍ତ ସ୍ତ୍ରୀ ଓ ପୁରୁଷ ଇଷ୍ଟ ଦେବତାଙ୍କୁ ହାତ ଯୋଡ଼ିବା ଆବଶ୍ୟକ। ଯଦି ଆପଣ ଏହା କରୁଛନ୍ତି, ତେବେ ପୁରା ଦିନ ମନ ଶାନ୍ତ ରହିଥାଏ ଏବଂ ସମସ୍ତ କାମ ବିନା ବାଧାରେ ପୂର୍ଣ୍ଣ ହେବ। ତେଣୁ ଏହି କଥାକୁ ଧ୍ୟାନ ରଖିବେ। ପ୍ରଥମେ ଇଷ୍ଟଦେବଙ୍କୁ ଧ୍ୟାନ ଏବଂ ନମସ୍କାର କରନ୍ତୁ। ଏହା କରିବା ପରେ ଭୂମିକୁ ସ୍ପର୍ଶ କରି ତଳେ ପାଦ ରଖନ୍ତୁ। ଏହା କରିବା ଦ୍ୱାରା ସମସ୍ତ ଦେବୀ ଦେବତାଙ୍କ କୃପା ପ୍ରାପ୍ତ ହୋଇଥାଏ। ବିନା ପୂଜା ପାଠରେ ହିଁ ମିଳିଥାଏ ସମସ୍ତ ଫଳ। ଦ୍ୱିତୀୟ କାର୍ଯ୍ୟ ହେଉଛି ସକାଳୁ ଉଠି ଶୀଘ୍ର ଗାଧେଇକି ସ୍ୱଚ୍ଛ ହୋଇଯିବା। ସକାଳୁ ଉଠି ଗାଧୋଇବା ଦ୍ୱାରା ସମସ୍ତ ବ୍ୟକ୍ତିକୁ ଲାଭ ହୋଇଥାଏ। ପୁରୁଷ ଓ ସ୍ତ୍ରୀ ଦୁହିଁଙ୍କୁ ଏହି କାମ କରିବା ଆବଶ୍ୟକ। ମହିଳାମାନଙ୍କ ପାଇଁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଫ୍ରେଣ୍ଡ, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଗାଧୋଇବା ଦ୍ୱାରା ଘରକୁ ଶୁଭତା ଆସିଥାଏ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଗାଧୋଇବା ସମ୍ଭବ ହୋଇପାରେ ନାହିଁ। ସେଥିପାଇଁ ମହିଳାମାନେ ଯେତେବେଳେ ମଧ୍ୟ ଉଠୁଛନ୍ତି, ପ୍ରଥମେ ଗାଧୋଇ ନେବା ଉଚିତ। ଆମର ସଭ୍ୟତାରେ ମଧ୍ୟ ଏହି କଥା ଅଛି କି ମହିଳାମାନେ ଘରର କାମ ସାରିବା ପରେ ସିଧା ଗାଧୋଇବା ଆବଶ୍ୟକ। ଆମ ଧର୍ମର ସମସ୍ତ ପରମ୍ପରା ପଛରେ କୌଣସି ନା କୌଣସି ବୈଜ୍ଞାନିକ କାରଣ ଯୋଡ଼ି ରହିଥାଏ। ଠିକ୍ ସେଥିରୁ ଜଣାପଡ଼େ କି ସକାଳୁ ସକାଳୁ ମହିଳାମାନେ ଗାଧୋଇବା ଦ୍ୱାରା ରକ୍ତଚାପ ପୁରା ସନ୍ତୁଳନ ରହିଥାଏ। ଏମିତିରେ ବି ମହିଳାମାନଙ୍କୁ ପରିବାରର ଲୋକମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ସକାଳୁ ଗାଧୋଇବା ଦ୍ୱାରା କାମରେ ମଧ୍ୟ ମନ ଲାଗିଥାଏ ଏବଂ ରୋଷେଇ ଘରେ ପଶିବା ମାତ୍ରେ ପ୍ରଥମେ ସ୍ୱଚ୍ଛତାର ଆବଶ୍ୟକତା ଥାଏ। ଏମିତିରେ ବି ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁ ମନୁଷ୍ୟ ଗାଧୋଇ ନଥାନ୍ତି ତାଙ୍କୁ ନର୍କର ଯାତ୍ରା ଭୋଗିବାକୁ ପଡ଼ିଥାଏ। ସେ କେତେ ପୁଣ୍ୟ କରନ୍ତୁ ନା କାହିଁକି, ଯେଉଁ ବ୍ୟକ୍ତି ଗାଧୋଇ ନଥାନ୍ତି ତାଙ୍କୁ ନର୍କ ଯିବାକୁ ହିଁ ପଡ଼ିଥାଏ। ବିଷ୍ଣୁ କହିଛନ୍ତି, ମନୁଷ୍ୟ ନର୍କରୁ ବଞ୍ଚିବାକୁ ହେଲେ ମନୁଷ୍ୟକୁ ସବୁବେଳେ ଗାଧେଇବା ଉଚିତ। ଯେଉଁ ବ୍ୟକ୍ତି ଗାଧେଇ ନଥାନ୍ତି ତାଙ୍କୁ ରାହୁ, କେତୁ ଓ ଶନିଙ୍କର ଖରାପ ପ୍ରଭାବରୁ କେହି ମଧ୍ୟ ରକ୍ଷା କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ତୃତୀୟ କାମ ହେଉଛି ତୁଳସୀ ପୂଜା। ମହିଳାମାନଙ୍କୁ ସକାଳୁ ଉଠି ଗାଧୋଇବା ପରେ ତୁଳସୀଙ୍କୁ ଜଳ ଅର୍ପଣ କରିବା ଆବଶ୍ୟକ ଏବଂ ସକାଳୁ ସକାଳୁ ସୂର୍ଯ୍ୟଙ୍କ ପୂଜା କରିବା ମଧ୍ୟ ଆବଶ୍ୟକ। ଏହାଦ୍ୱାରା ପରିବାର ଉପରେ ଆଶୀର୍ବାଦ ସବୁବେଳେ ରହିଥାଏ ଏବଂ କୌଣସି ବି କଷ୍ଟ ଘରକୁ ଆସିନଥାଏ। ସକାରାତ୍ମକ ପ୍ରଭାବର ସଞ୍ଚାର ସବୁବେଳେ ପରିବାର ଉପରେ ରହିଥାଏ। ତୁଳସୀ ପାଖରେ ସବୁବେଳେ ଦୀପ ଲଗାଇଲେ ଭଗବାନ ବିଷ୍ଣୁଙ୍କ କୃପା ସବୁବେଳେ ପରିବାର ଉପରେ ରହିଥାଏ। ଫ୍ରେଣ୍ଡ, ସକାଳୁ ଯଦି ଆପଣ ଏହି ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଆପଣଙ୍କ ପରିବାରକୁ କୌଣସି ଦୁଃଖ, କଷ୍ଟ, ଯନ୍ତ୍ରଣା, ଅସୁବିଧା, ପାରିବାରିକ କଳହ ଦେଖାଦେବ ନାହିଁ ଏବଂ ପରିବାରରେ ଭଗବାନଙ୍କ କୃପା ଦୃଷ୍ଟି ସବୁବେଳେ ରହିବ। ମନ୍ତ୍ରଟି ହେଲା ଓମ୍ ନମଃ ଭଗବତେ ରୁଦ୍ରାୟ। ଫ୍ରେଣ୍ଡସ୍, ଏହା ହେଉଛି ଇଚ୍ଛା ଶକ୍ତି ମନ୍ତ୍ର। ଏହି ମନ୍ତ୍ର ସକାଳୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନିଅନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।